ଭାରତନାଟ୍ୟମ ସହ ହିପ୍ ହପ୍ ଡ୍ୟାନ୍ସ, ବିଶ୍ୱରେ ଛାଇଗଲେ ଇଣ୍ଡିଆନ୍ ଡ୍ୟାନ୍ସର। କିନ୍ତୁ ଟ୍ରୋଲରେ ପୋତି ପକାଇଲା ସଂସ୍କୃତି ରକ୍ଷକ। କାନ୍ଦି କାନ୍ଦି ଡ୍ୟାନ୍ସର କହିଲେ, କାହିଁକି ଏମିତି କରୁଛ? ଜବରଦସ୍ତ ଡ୍ୟାନ୍ସ, ଭାରତନାଟ୍ୟମରୁ ଆରମ୍ଭ ଆଉ ହିପ୍ ହପ୍ର ଫ୍ୟୁଜନ୍। କିନ୍ତୁ ଏ ନାଚ ଭାରତର କିଛି ସଂସ୍କୃତି ରକ୍ଷକ ଓ ପରମ୍ପରାବାଦୀମାନଙ୍କୁ ଖଟକା ଲାଗିଛି। ସୋସିଆଲ ମିଡିଆରେ ଟ୍ରୋଲ କରି କହୁଛନ୍ତି, ନାଚର ଅଙ୍ଗିଭଙ୍ଗୀରେ ଅଶ୍ଳୀଳତା ଭରି ରହିଛି। ଭାରତନାଟ୍ୟମ ଭଳି ସାଂସ୍କୃତିକ ନାଚରେ ଏ ଅଙ୍ଗିଭଙ୍ଗୀ ସମ୍ପୂର୍ଣ୍ଣ ଭାବେ ପାଶ୍ଚାତ୍ୟ। ତେଣୁ ଏହି ନାଚ ସହ ଭାରତନାଟ୍ୟମ ନାଚିବା ଅପମାନସୂଚକ ହେଉଛି। କମେଣ୍ଟ ପରେ କମେଣ୍ଟ ଅଜାଡ଼ି ହୋଇପଡ଼ିବାରୁ ବାଧ୍ୟ ହୋଇ ଡ୍ୟାନ୍ସର ହରିଣୀ ନୀଳକଣ୍ଠନ ଭିଡ଼ିଓ କରି କାନ୍ଦି କାନ୍ଦି କାହିଁକି ଏମିତି କରୁଛ ବୋଲି ପ୍ରଶ୍ନ କରିଥିଲେ। 23 ବର୍ଷ ଧରି ଶାସ୍ତ୍ରୀୟ ନୃତ୍ୟ ଶିଖୁଥିବା କହି ହରିଣୀ ଟ୍ରୋଲରମାନଙ୍କୁ ଜବାବ ଦେଇ କହିଛନ୍ତି, ସତ କଥା, ଏହା ପିଓର ଭାରତନାଟ୍ୟମ ନୁହେଁ। ମୁଁ ଏହା ଜାଣେ, କାରଣ ମୁଁ 23 ବର୍ଷ ଧରି ଏହାକୁ ଅଭ୍ୟାସ କରିଆସୁଛି। ସେ ଆହୁରି ସ୍ପଷ୍ଟ କରି କହିଛନ୍ତି, ମୁଁ କେବେ କହିନାହିଁ ଯେ ଏହା ଏକ ଭାରତନାଟ୍ୟମ ରାଉଣ୍ଡ। ମୁଁ ଇଣ୍ଡିଆନ୍ ଫ୍ୟୁଜନ୍ ବର୍ଗରେ ପ୍ରତିଯୋଗିତା କରିଥିଲି ଏବଂ ଲୋକପ୍ରିୟ ସଙ୍ଗୀତ ସହିତ ଡ୍ୟାନ୍ସ ବ୍ୟାଟେଲରେ ମୋତେ ଯାହା କରିବାର ଥିଲା, ମୁଁ ତାହା ହିଁ କରିଛି। ଆପଣମାନେ ସମଗ୍ର ରାଉଣ୍ଡର ଶେଷ 10 ସେକେଣ୍ଡ ଦେଖି ଭୁଲ ତଥ୍ୟ ପ୍ରଚାର କରୁଛନ୍ତି। ସେ ଖୋଲା ଚ୍ୟାଲେଞ୍ଜ କରି କହିଛନ୍ତି ଯେ ସେମାନେ ନିଜ ମଞ୍ଚକୁ ଆସନ୍ତୁ ଆଉ ସେମାନଙ୍କର ଦକ୍ଷତା ପ୍ରଦର୍ଶନ କରନ୍ତୁ। ଆମେରିକାର ଲାସ୍ ଭେଗାସରେ ଅନୁଷ୍ଠିତ ରେଡ୍ ବୁଲ୍ ଡ୍ୟାନ୍ସ ୟୁରୋ ଷ୍ଟାଇଲର ପ୍ରତିଯୋଗିତାରେ ଠିକ୍ ଏମିତି କିଛି ଘଟିଥିଲା। ମଞ୍ଚ ଉପରେ ଯେତେବେଳେ ହିପ୍ହପ୍ର ଦ୍ରୁତ ବିଟ୍ ବାଜି ଉଠିଥିଲା, ସେତେବେଳେ ସମସ୍ତେ ଆଶା କରିଥିଲେ ସାଧାରଣ ଷ୍ଟ୍ରିଟ୍ ଡ୍ୟାନ୍ସ। କିନ୍ତୁ ହରିଣୀ ନୀଳକଣ୍ଠନ ଯେତେବେଳେ ନିଜର ପାଦ ଥାପିଥିଲେ, ସେଥିରେ ଥିଲା ଭାରତନାଟ୍ୟମର ଗାମ୍ଭୀର୍ଯ୍ୟ ଏବଂ ପାଶ୍ଚାତ୍ୟ ନୃତ୍ୟର ଚପଳତା। ତାଙ୍କର ପ୍ରତିଟି ଅଙ୍ଗିଭଙ୍ଗୀ ସେଠାରେ ଉପସ୍ଥିତ ଦର୍ଶକଙ୍କୁ ମୁଗ୍ଧ କରିଦେଉଥିଲା। ଆଉ ଏହି ଭିଡ଼ିଓ ଇଣ୍ଟରନେଟ୍ରେ ଭାଇରାଲ ହେବା ପରେ କୋଟି କୋଟି ଲୋକ ତାଙ୍କୁ ଭାରତୀୟ ସଂସ୍କୃତିର ଆଧୁନିକ ପ୍ରତିନିଧି ବୋଲି କହିଲେ। ଏଥିସହ କିଛି ସମାଲୋଚନା ବି ଆସିଥିଲା।